ମହୁଲପୋଚ ଖାଇ ମାତାଲ ହୋଇଗଲେ 24 ହାତୀ। ନିଶାରେ କେଉଁଆଡ଼େ ଯାଇପାରିଲେ ନାହିଁ। ସାରା ରାତି କାଜୁ ଜଙ୍ଗଲରେ ଶୋଇପଡ଼ିଲେ। ଏଭଳି ଖବର ମିଳିଛି କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ସାହାରପଡ଼ା ସେକ୍ସନ ସିଲିପଦା କାଜୁ ଜଙ୍ଗଲରେ। କିଛି ଦିନ ହେଲା 24 ଟିକିଆ ହାତୀପଲ ପାଟଣା ରେଞ୍ଜରେ ପଶି ଉପଦ୍ରବ ଚଳାଉଛନ୍ତି। ଫଳରେ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆଜି ସକାଳୁ ଏହି ହାତୀପଲ ପାଟଣା ରେଞ୍ଜ ସିଲିପଦା ଗ୍ରାମ ଜଙ୍ଗଲରେ ଥିବା ଲୋକ ଦେଖିଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଜଙ୍ଗଲରେ ଲୋକ ମଦ ପ୍ରସ୍ତୁତି କରିବା ପାଇଁ ମହୁଲ ପୋଚ ରଖିଥିଲେ। ହାତୀପଲ ଉକ୍ତ ମହୁଲ ପୋଚକୁ ଖାଇବା ପରେ ନିଶାରେ ମାତାଲ ହୋଇ ଶୋଇପଡ଼ିଥିଲେ। ସକାଳେ 6ଟା ବେଳେ ଲୋକେ କାଜୁ ଜଙ୍ଗଲରେ ହାତୀଗୁଡ଼ିକ ଏଣେ ତେଣେ ଶୋଇଥିବା ଦେଖିବାକୁ ପାଇଥିଲେ। ଏପରିକି ପୂର୍ବାହ୍ନ 10ଟା ପର୍ଯ୍ୟନ୍ତ ସେମାନଙ୍କ ନିଶା ଭାଙ୍ଗି ନଥିଲା। ପରେ ଲୋକମାନେ ଏକାଠି ହୋଇ ହୋହଲ୍ଲା କରିବାରୁ ହାତୀପଲ ସେଠାରୁ ଉଠି ଚାଲି ଯାଇଥିଲେ। ତେବେ ଲୋକଙ୍କ ଏହି ଅଭିଯୋଗକୁ ରେଞ୍ଜର ଘାସିରାମ ପାତ୍ର ଅସ୍ୱୀକାର କରିଛନ୍ତି। ହାତୀଗୁଡ଼ିକ ରାତିରେ ଜଙ୍ଗଲରେ ବିଶ୍ରାମ ନେଇଥିଲେ ବୋଲି କହିଛନ୍ତି। ହାତୀ ମହୁଲ ପୋଚ ଖାଇବା ନେଇ ତାଙ୍କ ପାଖରେ କୌଣସି ପ୍ରମାଣ ନାହିଁ ବୋଲି କହିଛନ୍ତି। ଅପରପକ୍ଷେ ବନ୍ୟପ୍ରାଣୀ ବିଶେଷଜ୍ଞମାନଙ୍କ ମତ, ମହୁଲ ପୋଚ ଖାଇ ଅଚେତ ହେବା ଘଟଣାର ଅନେକ ଦୃଷ୍ଟାନ୍ତ ଆଗରୁ ରହିଛି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।